ଦେଖିପାରୁଥିବେ, ଏଇଠି ଆମର ଆସିଗଲା ଚକ। ଜେନେରେଟର ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଟିକେ ଲେଟ୍ରେ, କାରଣ ଆଜି ମୁଁ କୁଆଡ଼େ ଗୋଟେ ବାହାରିଛି। ଦେଖିପାରୁଥିବେ, ଆଜି ସ୍ପେଶିଆଲ ବ୍ଲଗ୍ ହେବ ସବୁଠୁ, ମାନେ ଏମିତିଆ ବ୍ଲଗ୍ ଜମା ଆସିନି ମାନେ ଚ୍ୟାନେଲରେ। ତ ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ଆମେ ଆଣିବାକୁ ଯାଉଛୁ। ତ ବାପା ବି ବାହାରି ସାରିଲେଣି, ମୁଁ ଏବେ ଗାଡ଼ି ବାହାର କରିବି ଜଷ୍ଟ। ତ ସାଙ୍ଗେ ସାଙ୍ଗେ ବାହାରିବା, କାରଣ ଖରା ବହୁତ ଜୋରରେ ହେଉଛି ଆଉ ବର୍ଷା ବି ଉଠଉଛି ଉପରବେଳିଟା ଜୋରରେ। ତ ଦେଖିପାରୁଥିବେ ଖରା କେତେ ଜୋରରେ ହେଇଛି। ଆମେ ବାହାରିବା ଏବେ। ଆଉ ବଡ଼ କଳସ ଯେତିକି କିଛି ବାହାରିଛି। ଏଇଟା କ'ଣ ଦେଲୁଣି ଏଥରେ? ଶାଗ।
କଦଳୀ ଦେବା।
କଦଳୀ ଅଛି ଘରେ। ତ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଆଉ ଲାଇକ୍ ଗୋଟେ ଗୋଟେ ଏବେ କରିଦିଅ। ଚାଲ, ମାନେ ଗାଡ଼ି ଆମର ବାହାରି ସାରିଛି। ଆଉ ତେଲ ଟିକେ ଦିଆହେଉଛି ଚେନ୍। ଏବେ ଚେନ୍ଟାକୁ ଗୋଟେ ଚେନ୍ ଲିଭ୍ ଆଣିବା ହାରି, ସେ ସଫା କରିବ ଚେନ୍ ଯେଉଁଟା ଅସନା ହେଇଗଲାଣି। ଦେଖ, ଏଗୁଡ଼ା ସଫା କରିବାକୁ ପଡ଼ିବ ଆମକୁ। ଗାଡ଼ି ଧୁଆ ହେଇନି ବହୁତ ଦିନ ହେଲା, ତ ସେଇ ଯୋଗୁଁ ତେଲ ପକେଇବା ଅଛି। ତେଲ ଯାଇକି ଆସିବ ଯେ ପକେଇଦେବା। ତ ଚାଲ ବାହାରିବା। ଖାଲି ତେଲ ଚେନ୍, ମାନେ ଚେନ୍ ଏତେ ତେଲ ଦିଆ ସରିଲେ ସାଙ୍ଗେ ସାଙ୍ଗେ ବାହାରିବା। କ'ଣ ଦିଆହେଉଛି? କଦଳୀ।
କଦଳୀ ଖାଇକି ଯିବ କଦଳୀ।
କ'ଣ ତୁ ଏତେ ପୁରେଇଲୁଣି?
କଦଳୀ।
କଦଳୀ, ଶାଗ। କେତେ?
ଏଟା ତ ତେଲ ପକେଇବା।
ଏରା ଆଣ ତ।
ଗାମୁଛାଟା ମୁଣ୍ଡରେ ବାନ୍ଧିବେ କି?
ଜଳିଖିଆ ଟିକେ ନେଇଯିବା, ତାପରେ ଯିବା। ଆଉ ଘର ପଇଲା। କୁଆଡ଼େ ଗଲା ଚକ କାଇଁ?
ଏ ଘରେ।
କୁଆଡ଼େ ଗଲା ଚକ? ଏଇଟା କ'ଣ କ'ଣ ଦେଇଛି ସବୁ? ଆ ତୁଳି ଫୁଳି ଜବର ଦେଇଛି।
ଶୁଣୁ।
ଢେର ଜିନିଷ ଆଉ କ'ଣ। ହଁ।
ଏଇଟା ରଖିବି।
ତୋର ବେଗ ରଖୁନୁ। ଏଟା ଷ୍ଟାଣ୍ଡରା କେତେ ଓଜନ ହେଇଛି।
ତା ଗୋଡ଼ ଏଇଟା ତ ପୁରଉଛୁ ଟିକେ।
ଏ କାଲିଠୁ ସୋଲଟା ମାଟି ଚକ। ଏଟା ଛୋଟିଆ ମଟରଟା ଆଉ।
ଏଇଠି ଗୋଡ଼ ଲାଗିବ, ଏଇଠି ଗୋଡ଼ ଲାଗିବ, ଏଇଠି ଗୋଡ଼ ଲାଗିବ।
ନଅଟା ଦେଇଛି, ଲାଗିବ ଆଉ। ଏଇଟା ତ ଇଏଟା ରେଗୁଲେଟର, ଏଇଟା ତା ତାର ଦେଇନି।
ହଁ।
ଏଇଟା କ'ଣ ଆଲୋ? ଏଇଟା କ'ଣ?
ଏଇଟା କ'ଣ ସେ ଦେଇଛି ଆଉ?
କେତେ ଜିନିଷ ଦେଇଛି।
ଏଇଟା କ'ଣ ଦେଖ।
ହଁ?
ଏଇଟା।
ଏଇଟା କାଟିବା ପାଇଁ।
ହଁ।
ମୋଟା ତାର ଦେଇଛି।
ଏଇଟା କଣ ରହିବ?
ଆ ତୁଳି ଗୁରା, ତୁଳି ଗୁରା ରଙ୍ଗ ଫଙ୍ଗ କରିବା ପାଇଁ। କ'ଣଟା?
ଗୋଟେ ଜରି ବସ୍ତାରେ ପୁରେଇ।
ଆଣିଛି ବସ୍ତାଟେ।
ଆଣିଛ?
ହଁ।
ଜରି ବସ୍ତାରେ ସବୁ ପୁରେଇକି କେମିତି ନ ଦେଖ।
ଏଇଟା ରାମ୍ପା ରୁମ୍ପି କରିବା ପାଇଁ ଏ ପାତ ଦେଇଛନ୍ତି, ବଢ଼ିଆ ହେଇଛି। ଗୋଟେ ତୁଳାଟା ଦେଇଛନ୍ତି ପାଣି ହାତ ହେବା ପାଇଁ। ବଢ଼ିଆ ଜିନିଷ ଦେଇଛନ୍ତି ଆଉ କ'ଣ। ଏତିକି।
ହଁ।
ବସ୍ତାଟା ଆଣୁଛି, ପୁରେଇ ଦେବା।
ହଁ।
ହେରା ହେଇଥିରେ ଯୋଉଟା ଆଣିଛି, ସେଇଥିରେ ବସ୍ତା ଅଛି, ଆଣେ।
ଏଥିରେ ଅଛି।
ଆଚ୍ଛା, ଆଣେ। ଦେଖିପାରୁଥିବେ, ଏଇଠି ଆମର ଆସିଗଲା ଚକ। ଖାଲି ମାଉସୀ କି ମିଳିଲା ବିଶ୍ୱକର୍ମା ଯେଉଁ ଇଏ ପଡ଼ିଥିଲା, ଆମକୁ ତ ମିଳିଲାନି। ମାନେ ଯାହାକୁ ଦରକାର ତାକୁ ମିଳୁନି। ମାଉସୀ ଘର ତିଆରି କରୁନାହାନ୍ତି ତ ଆମେ ନେଇଯିବୁ ସବୁ ଜିନିଷ, ଦରକାର ଜିନିଷ। ମୁଁ ଭାବୁଥିଲି ଏସବୁ ଅର୍ଡ଼ର କରିବି ବୋଲି, କିନ୍ତୁ ଏଥିରେ ତ ଅଧିକ ବି ଆସିଛି। ସେ ଅର୍ଡ଼ରରେ ଅଳ୍ପ କିଛି ଆସୁଛି, ଏଥିରେ ତ ବହୁତ କିଛି ଅଛି। ପାତ ଆମେ ଯେଉଁ ୟୁଜ୍ କରୁଛୁ, ସେଇଥିରେ କାମରେ ଆସିବ। ବଢ଼ିଆ ହେଲା। ସୋଲ ଦେଲେ ନେଇ ହେବନି ପା। ଏଇଟା ଦେଖ, ଦେଖ କେତେ ଦେଇଛି ଜିନିଷ।
ଆମର ନେଇଯିବା ଆମର।
ଦେଖ, ଉଲ୍ଟେଲ, ଉଲ୍ଟା ଟିକେ, ଉଲ୍ଟା।
ଆଉ କ'ଣ କି?
ନାଇଁ ନାଇଁ, ଉଲ୍ଟା ନି, ଉଲ୍ଟା ନି ମଉସା, ଉଲ୍ଟା ନି, ଏଇଟା ଲାଗିଯିବ, ଥାଉ।
ସିଧା ତାର ଥୋଡ଼ି ଦରଟେ ଦେଇଛି, ବଡ଼ ଦରଟେ।
ଏଇ ଷୋଲଟା ଶୋଉନୁ, ଷୋଲଟା ଶୋଉ, ତାପରେ।
ଏମିତି ନା ଏମିତି?
ଏମିତି ଥୋଇଲେ।
ନାଇଁ, ଏଇଟା
ଏମିତି ଥୋ।
ରୁହ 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 ଟିକେ।
ମୁଁ ଟିକେ ଧରେ ଏଟା କଣ ରଦୁନୁ କି?
ରୁହ ରୁହ ରୁହ, ହଁ।
ଏଇଥିରେ ସେ ଭାଙ୍ଗିବ।
ହୁଁ, ଦିଅ। ହଁ, ଦେବୁ ଭାଙ୍ଗ।
ହଁ, ଭାଙ୍ଗିବ। ଏଟା ତ ମୁଁ ଦେଖିଲା ବେଳକୁ ସେଥିରେ ଭାଙ୍ଗିଗଲା।
ନାଇଁ, ଏଇଟା ବଡ଼ ବସ୍ତାଟା, ଏଥିରେ ହବ।
One hour later.
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ମାଉସୀ କତିରୁ ଆଣିଲୁ ମାଟିର ଚକ। ଏଠି ଘରେ ବସ୍ତା ଭିତରେ ଅଛି। ଏବେ ଖୋଲିବା ତାକୁ, ଦେଖିବା କେମିତି କ'ଣ ଘୁରୁଛି। ତା ଭିତରେ ସବୁ ତାର ଗୋଡ଼ ଗୁଡ଼ା ଅଛି, ଲଗେଇବା ଏବେ, ଫିଟିଂ କରିବା ଆଉ ଦେଖିବା। ବାଗେଇକି ତା ରେଗୁଲେଟର କୋଉପଟେ ରହିଲା ଦେଖ। ଏଇଠି ଏଇଟା ଆଗ ଏଇ ବାହାରିଲା।
ବାହାରିଲା।
କେତେ ୱେଟ୍ କରିଥିଲୁ, ଆମକୁ କୋଉଠି ଗୋଟେ ମିଳନ୍ତା।
ହଁ ବା।
ଫାଇନାଲି ମିଳିଗଲା। ତାପରେ କପି ଲଗେଇବା। ଟେକି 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 ଠିକ ଦେଖୁନ। ହଁ। ଗୋଡ଼ ନାହିଁ ସେ ଜିନିଷ ଦେଇଛି।
ହୁଁ।
ପାନିଆ ଦର୍ପଣୀ।
ଏ ଶଳା। କୁମ୍ଭାର ସବୁ ପାନିଆ ଦର୍ପଣୀର ମୁଣ୍ଡ ଖୁଣ୍ଡେଇବ ଦେଖିକି ନା।
ଆଉ
ନେ।
ଆମ ପାଖକୁ
ଏଇଠି ଭଲ ଦେଖାଯାଉଛି।
ହାତ କାଟିବ।
ଏଇଟା ତା ମେସିନଟା ମଝିରେ ନା।
ଉଲ୍ଟା। ହଁ।
ଦେଖ ଦେଖ।
ସଇଲା।
ଆଉ କାବେରୀ ଘର କେମିତି ୟାଠୁ ଛୋଟ ଜଣା ପଡୁଛି ତ।
ସେଟା ଏମିତି କଭର ଟିକେ ହେଇଛି।
ହଁ, ତାଙ୍କର କଭର ଅଛି, ତାଙ୍କର ଅଲଗା ତାହେଲେ ନା।
ଜବର ପାୱାର ଆଉ କଣ ରୋକିଦବ।
ଆଉ ଗୋଟେ ରେଗୁଲେଟର ଦେ ଗୋଟେ।
ସେ ଆସ୍ତେ ଆସ୍ତେ ବୁଲୁଛି ନା।
ନାଇଁ ଯେ ଏଇଟା ଯୋଉ
ପାଖକୁ ପାଖକୁ ଦେଖ କେମିତି ବୁଲୁଛି।
ଆଉ ଗୋଟେ ଦେ।
ଆସ୍ତେ ଆସ୍ତେ ବଢୁଛି ବା।
ଆସ୍ତେ ଆସ୍ତେ ବଢୁଛି।
ଏଇଟା ମାସ୍କଟା ଏତେ ଜୋର ବୁଲିବ ଏତିକିରେ, ଆଉ କେତେ ଜୋର ବୁଲିଲା ଏଇଟା।
ହୁଁ। ସେୟା ବା। ଏ ଶଳା।
ଠିଆ ହେଇଗଲେ ଠିକ, ବସିଲେ ହବନି।
ଆରାମରେ କଳସ ବାଡେଇ ଚାଲିବ।
ଠିଆ ଠିଆ ହେଇ କରିବାକୁ ପଡ଼ିବ।
ଅଣ୍ଟା ବେଶୀ କାଟିବନି।
ନା
ଠିଆ ହେଇ କଣ ରହିଲା, ମୁଁ ଚାରିଟା ଆଣେ, ଚାରିଟା
ନା, ଠିଆ ହେଲେ ଆରାମ। ଏଟାରେ ଏମିତି ବୁଲିବା ପାଇଁ ଛେତରା ହେଇଛି ଏଟା ରଖୁଛି, ଗୋଡ଼ ବି ପ୍ରେସର କାଟୁଛି।
ହଁ ହଁ। ହଁ ବା।
ଦେଖିଆ କୋଉ ପଟକୁ ବୁଲିବ କହ।
ଯେ ଏଇଟା ଓଲଟା ବୁଲୁଛି ବା।
ଉଠିଲା ଦେଖିଆ, ଆଉ ଦେଖିଆ
ହୁଁ।
ପୁଅ ଦେଖ, ଓଲଟା ବୁଲୁନି।
ଉଠିଲା।
ଏଟା ଲାଷ୍ଟ ଅଛି ହେଲା।
ଆଉ ଚାରିଟା ପକେଇବ ଏମିତି ଆରାମରେ ଗଡ଼ିବ।
ହଁ ଯେ ଏଇଟା ଓଲଟା ବୁଲୁଛି।
ଜେନେରେଟର ଚାଲିଛି।
ପ୍ରେସର ପଡ଼ିବ।
ହାତ ମାରନି, କରେଣ୍ଟ ମାରିବ।
ଗୋଟେ ଟ୍ରାଏ କରିବା କି? ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ସୂତାଟେ ଦେଇଛି।
ଟାଣ ସୂତା ଏରା।
ବାସ୍।
ଏଇଗୁଡ଼ା କ'ଣ ହବ, ମୁଁ ଏପର୍ଯ୍ୟନ୍ତ ୟାର ୟୁଜ୍ ଜାଣିପାରିଲିନି।
କାମରେ ଆମର ଆସିବ।
ଏରା ଏମିତି ଧରିକି ଏମିତି କାଟା ହବ।
ଟାଟା।
କେମିତି ଧରିକି କେମିତି କଟା ହବ, କେମିତି ଧରିବି? ୟାର ୟୁଜ୍ଟା କ'ଣ ଦେଖିବାକୁ ପଡ଼ିବ।
ସେମିତି ଦେଇକି ଘୋଷାରି ଆଣିଲେ କଟିଯିବ।
ହଁ ରେ ହଁ ହଁ।
ନା ମ, ଏତେ ମୋଟର କେମିତି କାଟିବ?
ସେମିତି ଧରିକି ଘୋଷାରି ଅଣା ହବ ଏମିତି।
ହୁଁ ହୁଁ ହୁଁ।
ଏମିତି ଧରିକି ଏମିତି ହାତ ବଡ଼ ଜିନିଷକୁ ପାଇବନି ହେଇଥିରେ ଏମିତି।
ହଁ, ମେନ୍ ଜିନିଷ ଗୁଡ଼ା ହେଉଛି ଏଇଗୁଡ଼ା।
କେତେ ଭେରାଇଟି ସବୁ ଦେଖ ଦେଇଛି।
ହଁ ପରା।
କୁଆଡ଼େ ଗଲା ଖୋଲିବା ପାଇଁ ତାକୁ?
ଏଟା ଗୋଟେ ତୁଳା, ଯୋଉ ନେନ୍ତା କନା କହନ୍ତିନି,
ହଁ,
ହଁ ହଁ।
ତୁଳା ଦେଇଛି।
ସେଟା ପରିଷ୍କାର ଯେ କରି ଗଢ଼ିଥିବ ନା, ଆମେ ତ ଅଲଗା ଅଲଗା ପରେ ଦେଖିଲୁ, ବଢ଼ିଆ ହେଇଛି ସବୁଗୁଡ଼ା ମାନେ। ଆଉ ପାତ
ଡିଜାଇନ
ତୁଳି ନା ଆଉ କଣ?
ଏଇଟା କ'ଣ କର, ସବୁ ପାତ ଭଳିଆ।
ପାତ, ଯୋଉ ଦାଗ ଫାଗ
ହଁ,
ହଁ ହଁ।
ମାରିବା ପାଇଁ ସବୁ,
ଏଗୁଡ଼ା ବଢ଼ିଆ।
ହୁଁ
ଏଇଗୁଡ଼ା ଅଲଗା, ଏଇଗୁଡ଼ା ଅଲଗା। ଏଟା ସବୁ ଆମେ ଯୋଉ ହରିଣ ଠେକୁଆ ବନଉନେ,
ଯୋଉ
ହୁଁ
ତା ପାଇଁ ଠିକ୍।
ରାମ୍ପିବା ପାଇଁ ଏଟା।
ହଁ, ହେଲା, ପାଣିରେ ବୁଡ଼େଇ ଦେବୁ, ଏମିତି ହାତ ମାରିଦେବୁ ଟିକେ, ତାପରେ ତୋ କାମ ଚଲେଇବୁ।
ହୁଁ।
ଆଉ ସବୁ ପାତ ଦେଇଛି, ପାତ ସବୁ ଏମିତି ରାମ୍ପିବା ପାଇଁ।
ସେଟା ସଫା କରିବା ପାଇଁ।
ହୁଁ, ଆଉ ଟିକେ।
ଆଉ ସବୁ ପତଳା ଇଏ। ଆଉ ଏଇଟା ହେଇଛି ପାତ, ଏମିତି ସବୁ ମାରିବା ପାଇଁ, ଆଖି ଫାଖି ହାତୀ ଫାତିର କରିବା ପାଇଁ।
ହୁଁ
ଏଟା ତତେ ମୁଁ ଦେବିନି, ତୁ ଭାଙ୍ଗା ଭଙ୍ଗା ଦେବୁ, ମୁଁ
ହଁ।
ହୁଁ ହୁଁ
ମୋ ପର୍ସନାଲ କାମ ପାଇଁ ରଖିଦେଲି। ଏଇଟା ଯାଉ ଏମାନେ ଧର ଖାଲ କରିବାର ତୋର, ଏମିତି ରାମ୍ପିକି ଖାଲ କରିବୁ।
ହୁଁ
ଏଇଟା କିଣିଥିଲେ 100 ଟଙ୍କା ପଡ଼ିଥାନ୍ତା।
ହୁଁ।
ଆଉ କ'ଣ ଅଛି ଦେଖ। ଏଟା ଗୋଟେ କାଠ, ଏଟା ଏମିତି କ'ଣ ବାଲାନ୍ସ କରିବା ପାଇଁ। ଆଉ ଏଥିରେ ବି ଦେଇଛି ସୂତା କାଟିବା ପାଇଁ। ଏଥିରେ ବି ଗୋଟେ ଦେଇଛି, ଏ ଛୋଟ ଛୋଟ, ହଁ, ସରୁ କାଟିବା ପାଇଁ।
ଛୋଟ ଜିନିଷ।
ଛୋଟ ଜିନିଷ ପାଇଁ। ତାପରେ ଦେଇଛି ଗୋଟେ ଛୁଞ୍ଚି, ଛୁଞ୍ଚିଟେ ଦେଇଛି କଣା କରିବା ପାଇଁ, ଏଟା ବଢ଼ିଆ। ଆଉ ଗୋଟେ ଦେଇଛି ରାମ୍ପିବା ପାଇଁ, ଯୋଉ ଆମେ କରୁଥିଲେ କରୋନା କରିଥିଲେ ଗେଣ୍ଡାରେ।
ଗେଣ୍ଡାରେ।
ଏମିତି ଆସିଲାଣି। ତ ସାଙ୍ଗମାନେ, ଏଇଠି ରହିଲା ମେନ୍ ଜିନିଷ। ମୁଁ ଏବେ ଯୋଉ ବଇଁଶୀ ଆମର କଲର୍ ହେଲା, ସବୁ କିଣିକି ଆଣିଲି, ତୁଳି କଲର୍ ସବୁ କିଣିକି ଆଣିଲି, ବହୁତ ଟଙ୍କା ପଡ଼ିଗଲା ମୋତେ। କିନ୍ତୁ ବ୍ରସ୍ ଆମକୁ ମିଳିଗଲା, କଲର୍ ବି ହେଇଗଲା। କଲର୍ ବହୁତ ଆଣିଛି ଭାରି। ତ ଏପାଳିକ ଜଗନ୍ନାଥଙ୍କୁ କଲର୍ କରିବା, ଯାହା କରିବା, ଆମର ତୁଳି ହେଇଗଲା। ତୁଳି ଦେଇଛି 2, 4, 6, 6 ପିସ୍। ସେଥିରେ ମୋଟା ଅଛି ଗୋଟେ, ଦୁଇଟା ମୋଟା ଅଛି, ଆଉ ସବୁ ସରୁ ସରୁ ଅଛି। ଆଉ ତାପରେ ଦେଖିବା ଏଇଗୁଡ଼ା କେତେ ସେ ଦେଇଛି। ଦେଖିବା ଏଇଗୁଡ଼ା କ'ଣ।
ହେରା ଦେଖିଥିଲୁ ବା।
ଏଇଟା ଦେଖେଇଥିଲି, ଏଇଟା କେମିତି ଦେଇଛି? ତ ବ୍ରସ୍ ଭଳିଆ କ'ଣ ଦେଇଛି, ଦାନ୍ତ ଘଷିବା ପାଇଁ।
କୁମ୍ଭାର ଦାନ୍ତ ଘଷିବ।
ବ୍ରସ୍ ଭଳିଆ ଦେଇଛି। କେତେ କ'ଣ ସେ ଏଥିରେ ଏମିତି ମାଟି ଫାଟି କାଢ଼ିକି ଆଣିବ, ଏମିତି ନାପା ନାପି କରିବ। କେତେ ଜିନିଷ ଦେଇଛି ନା। ତ ଏଇଟା ତ ଦେଖେଇଛୁ ସବୁ ସେମ୍ ସେଇଗୁଡ଼ା, ଆଉ କ'ଣ ଦେଖିବା? ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆମର ଆସିଗଲା ମେସିନ୍ ଚକ। ଆପଣଙ୍କ ମେସିନ୍ ଚକର ଭିଡିଓ ଆପଣମାନେ ଦେଖିବେ କାଲି। କାଲି ବନିବା, କାଲି ଫାଷ୍ଟ ସର୍ଟଟା ପଡ଼ିବ ମେସିନ୍ ଚକରେ। ଠିକ୍ ଅଛି, ତ ରହିଲି, ଦେଖା ହେବା ନୂଆ ବ୍ଲଗ୍ରେ।
ତାପରେ
ଜୟ ଜଗନ୍ନାଥ।